ମୁଁ ତ ଉଦଳା ଯାଉଥିଲି, ତା ତ କାରଟା ଆଇଲା ଏକାଥରେ ପବନର ଉଡ଼ିକି ସେଇକି ସେ JCB ଉପରେ ଲାଗିଛି। ଦେଖିଲା ବେଳକୁ ସେ କଣ୍ଟ୍ରାକ୍ଟର ତାର ଆକ୍ଚୁଆଲି ଜଣେଇବା କଥା ରାସ୍ତାଟା ଯେ ଏଇଠି ଏଇଟା ବନ୍ଦ ଅଛି, ବ୍ଲକ୍ ଅଛି, ଗୋଟେ ଲେଖା ହେବା କଥା ଆଗର ତାର ନିହାତି 1 କିଲୋମିଟର ଦୂରେ କିଛି ତାର ସିମ୍ବଲ ନାହିଁ। ସେ ଆସିକି ଗାଡ଼ିବାଲା ଏରକ ହଇରାଣ ହେଉଛନ୍ତି, ମରିଯାଇଥାନ୍ତେ। ତା ବେଲୁନ ବାହାରି ପଡ଼ିଛି ଗାଡ଼ିର। ତାପରେ ଗାଡ଼ିରୁ ତାଙ୍କୁ ସବୁ ବାହାର କଲେ ଆମେ, ବାହାର କରିକି 2 ଜଣଙ୍କର ଗୋଡ଼ ଛିଡ଼ି ଯାଇଛି। ତେଣୁ ଏଇଟା ଟିକେ ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଟିକେ ତାକୁ ବନ୍ଦ ବାନ୍ଦ କରିଦେବେ। ଆଉ ଗାଡ଼ି ପୁରା କାଚ ଫାଚ ଭାଙ୍ଗି ଯାଇଛି, ଆଗ ରେଡ଼ିଏଟର ଫାଟି ଯାଇଛି, ସବୁ ବେଲୁନ ବାହାରି ପଡ଼ିଛି, ଗାଡ଼ି ଅବସ୍ଥା ନାହିଁ।
କେତେ ସ୍ପିଡ୍ ଥିଲା ଗାଡ଼ି?
ଗାଡ଼ି 70-80 ସ୍ପିଡ଼ ଥିଲା।
କେମିତି?
3 ଜଣ ଥିଲେ ଗାଡ଼ି ଭିତରେ।
କାହାର କିଛି ମାନେ ମେଜର?
ମେଜର ଖାଲି ଗୋଡ଼ ଜଣଙ୍କର କଟିଛି, ଆଉ 2 ଜଣ ଭଲ ଅଛନ୍ତି। ବେଲୁନ ବାହାରି ପଡ଼ିଲା ଯେଉଁ ବଞ୍ଚି ଯାଇଛନ୍ତି। ଆଉ ସେ ପୁରା ସେ ଉଞ୍ଚା ଉପରୁ ସେ ଆଉ ଜାଣିପାରୁନାହାନ୍ତି ଏଇଟା ଯେ ଏଇଠି ଡାଇଭରସନ୍ ବାଙ୍କ ଅଛି, ଇଏ ଅଛି, ସିଧା ପୁରା ପଶି ଯାଇଛନ୍ତି ପୋଲ ଆଡ଼କୁ।
କେତେ ଫୁଟ ଉଞ୍ଚା?
ହଁ, ନିହାତି 10 ଫୁଟ ଉପରେ ସେ ଯାଇଛି, କାରଟା ପୁରା ଯାଇକି ଚଢ଼ି ଯାଇଛି JCB ଉପରେ।
ହାୱାରେ।
ହୁଁ।
କେତେ ବର୍ଷ ହେଇଗଲାଣି ପୋଲ ଏମିତି ଆରମ୍ଭ ହେଇନି?
ପୋଲ କାମ ଏଇଟା 3 ବର୍ଷ ହେଇତେ ଧାଇଁଲା, 3 ଥର ତାର ଡାଇଭରସନ୍ ପୋଲ ହେଲାଣି। ଏ ତ କଣ୍ଟ୍ରାକ୍ଟର ଦେଇକି ଏତିକି ଇଏ 5 ଫୁଟିଆ ହୋମ୍ ପାଇପ୍ ପକେଇବା ମୁଁ କହୁଥିଲେ ଆମେ 80 ଲକ୍ଷ 82 ଲକ୍ଷ ଟଙ୍କା କାମ। ତା ଆଗେ କୁହାଗଲା ଫଳକ ମାର, ଫଳକ ନାହିଁ, କିଛି ନାହିଁ। ତେଣୁ ଫଳକ ନାହିଁ, ତା କଣ୍ଟ୍ରାକ୍ଟର କହିଲା ବେଳକୁ ପରା ସେ କହୁଛି ଏଠି ତ 80 ଟଙ୍କା ମାଲିକ ନେଇକି ଯିବନି। ଆଉ ତ SDO sir ତାଙ୍କର AC ରୁମ୍ରେ ବସିଲେ, ଆଉ କାମ ସେଇଥିପାଇଁ ଏରକ।
ସ୍ଥାୟୀ ପୋଲ ନ ହେବା ପର୍ଯ୍ୟନ୍ତ ଅଘଟଣ ଘଟିବ।
ହଁ, ଏରକ ଅଘଟଣ ଆରେ ନିହାତି ଗୋଟେ କିଛି ପ୍ରତିକାର ନ କଲେ ଏରକ ଅଘଟଣ ବର୍ଷ ଦିନ ହେବ।